ଏମ୍ଏସ୍ ଧୋନିଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଧୋନି ଶୋଇଥିବାର ଦେଖାଯାଉଛନ୍ତି ଏବଂ ତାଙ୍କ ପତ୍ନୀ ସାକ୍ଷୀ ତାଙ୍କ ପାଖରେ ଥିବା ସିଟ୍ରେ ବସିଛନ୍ତି। ଏହି ଭିଡିଓକୁ ଜଣେ ଏୟାର ହୋଷ୍ଟେସ୍ ସେୟାର କରିଛନ୍ତି। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ଲୋକମାନେ ଏମ୍ଏସ୍ ଧୋନି ଏବଂ ତାଙ୍କ ପତ୍ନୀ ସାକ୍ଷୀ ଧୋନିଙ୍କ ଗୋପନୀୟତା ଅର୍ଥାତ୍ ପ୍ରାଇଭେସି ଉପରେ ପ୍ରଶ୍ନ ଉଠାଇଛନ୍ତି। ଜଣେ ୟୁଜର୍ସ ଟ୍ୱିଟ୍ରେ ଲେଖିଛନ୍ତି ଯେ ଏହା ଧୋନିଙ୍କ ଗୋପନୀୟତା ଉପରେ ସିଧା ଆକ୍ରମଣ ହୋଇଛି। ଅନ୍ୟ ଜଣେ ୟୁଜର୍ସ ମନ୍ତବ୍ୟ ଦେଇଛନ୍ତି, ଧୋନି ଏବଂ ତାଙ୍କ ପତ୍ନୀଙ୍କ ପ୍ରାଇଭେସିକୁ ନେଇ ଖେଳିଛନ୍ତି। ଏହା ଏୟାର ହୋଷ୍ଟେସଙ୍କ ପାଇଁ ଅତ୍ୟନ୍ତ ନିନ୍ଦନୀୟ। ତେବେ ଭାଇରାଲ ହୋଇଥିବା ଭିଡିଓରେ ଧୋନି ଶୋଇଛନ୍ତି ଏବଂ ତାଙ୍କ ପତ୍ନୀ ସାକ୍ଷୀ ଧୋନି ପାଖ ସିଟ୍ରେ ବସିଥିବାର ନଜର ଆସିଛନ୍ତି। ଏହା ବ୍ୟତୀତ ଏହି ଭିଡିଓ ରିଲ୍ରେ ଜଣେ ଏୟାର ହୋଷ୍ଟେସ୍ ଧୋନିଙ୍କୁ ଦେଖି ମୁରୁକି ମୁରୁକି ହସୁଥିବା ବେଳେ ବ୍ୟାକଗ୍ରାଉଣ୍ଡରେ ଏକ ରୋମାଣ୍ଟିକ ଗୀତ ମଧ୍ୟ ଶୁଣାଯାଉଥିଲା। ଏହି ଭିଡିଓ ସୋସିଆଲ ମିଡିଆରେ ବିଜୁଳି ପରି ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏମ୍ଏସ୍ ଧୋନିଙ୍କ ପ୍ରଶଂସକମାନେ ନିଜର ପ୍ରତିକ୍ରିୟା ଦେଇଛନ୍ତି। କିଛି ପ୍ରଶଂସକ ଏୟାର ହୋଷ୍ଟେସର ଏହି ଭିଡିଓକୁ ପସନ୍ଦ କରିଥିବା ବେଳେ କେହି କେହି ଏହାକୁ ବିରୋଧ ମଧ୍ୟ କରିଛନ୍ତି। ତେବେ ଆପଣମାନଙ୍କୁ କହି ରଖୁଛୁ କି ଏମ୍ଏସ୍ ଧୋନିଙ୍କର ସମଗ୍ର ବିଶ୍ୱରେ ଲକ୍ଷ ଲକ୍ଷ ପ୍ରଶଂସକ ଅଛନ୍ତି, ଯେଉଁମାନେ ଧୋନିଙ୍କ ଏକ ଝଲକ ପାଇବାକୁ କିଛି ବି କରିଥାନ୍ତି। ତେବେ ସାଧାରଣତଃ ଧୋନି ସୋସିଆଲ ମିଡିଆ ଠାରୁ ବହୁତ ଦୂରରେ ରୁହନ୍ତି ଏବଂ ଏକ ସରଳ ଜୀବନଯାପନ କରିବାକୁ ପସନ୍ଦ କରନ୍ତି।